Anjali National Children and Youth Festival 2018 ଆଜିଠାରୁ 17 ତାରିଖ ଯାଏଁ ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଚାଲିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗ ପିଲାମାନେ ଯୋଗଦେଇ ସେମାନଙ୍କର ପ୍ରତିଭା ଦେଖାଇବେ। ସ୍ୱାଭିମାନ ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏଥିରେ ସ୍ୱାଭିମାନର ପ୍ରତିଷ୍ଠାତା ଡକ୍ଟର ସ୍ମୃତି ମହାପାତ୍ର ଓ ଫିଲ୍ମ ଅଭିନେତା ସବ୍ୟସାଚୀ ମହାପାତ୍ର ଯୋଗ ଦେଇଥିଲେ।
ଏଟାକୁ ଆର୍ଟ ଓ ଲିଟରେଚରରେ ସମାଜ କେମିତି ଦେଖୁଛି, ସେଥିପାଇଁ ଆମେ ଗୋଟେ ସେମିନାର କରୁଛୁ। ଆଉ ଦିଲ୍ଲୀରୁ ଜଣେ ଏକ୍ସପର୍ଟ ଆସୁଛନ୍ତି। ଏଥର ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲ କରିବାକୁ ଯାଉଛି, ଆଉ ଦୁଇଟି ଇଂଲିଶ ଏବଂ ଗୋଟେ ଜାପାନିଜ ସିନେମା ପିଲାମାନଙ୍କୁ ଦେଖେଇବେ ଓ ତାଙ୍କର ଏକ୍ସପର୍ଟସ୍ ଆସିକି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ।
ଏଇ ମଞ୍ଚରେ ଆମେ ଗୋଟେ ଆଲବମ୍ ବନାଉଛୁ, ଆମେ ଗୋଟେ ଶୋ ରିଲ୍ ବନାଉଛୁ। ପ୍ରତ୍ୟେକ ସେଇ କଳାକାରଙ୍କର ଯେଉଁମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ଲୁଚିକି ରହିଛି, ତାକୁ ଆମେ ଗୋଟେ ଫ୍ରେମ୍ରେ ସଜେଇକି ରଖିବୁ। ତାକୁ ଆମେ ଭିଡ଼ିଓ ସୁଟ୍ କରୁଛୁ, ଆଉ ଏଇ ଭିଡ଼ିଓକୁ ଆମେ ଓଡ଼ିଶାର ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର, ପ୍ରତ୍ୟେକ ହିରୋଙ୍କ ପାଖକୁ ମୁଁ ପର୍ସନାଲି ସେଟାକୁ ପଠେଇବି ସ୍ୱାଭିମାନ ଥ୍ରୁରେ।